1007 ନମ୍ବରର ଗାଡ଼ି ବଦଳାଇବ କି ରାଜ୍ୟ ରାଜନୀତି ଚିତ୍ର? ନବୀନଙ୍କର ବି ଥିଲା 1007, ଆଉ ରାହୁଲ ବି ଆସିଲେ 1007 ଗାଡ଼ିରେ। ଓଡ଼ିଶାରେ କଂଗ୍ରେସ ଉଧେଇବାକୁ ପଶିଲା କି ନବୀନଙ୍କ ଶରଣ? ସମାବେଶରେ ରାହୁଲ ଗାନ୍ଧୀଙ୍କର ରଣହୁଙ୍କାର, କିନ୍ତୁ ପଦୁଟିଏ କହିଲେନି 25 ବର୍ଷ ସରକାର ଉପରେ। କଂଗ୍ରେସ ଫୋକସରେ ଓଡ଼ିଶା। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ଏୟାରପୋର୍ଟରୁ ବରମୁଣ୍ଡାକୁ ବିଶାଳ ସମାବେଶରେ ଆସିଛନ୍ତି ରାହୁଲ। ଏତିକି ବେଳେ ଚର୍ଚ୍ଚାକୁ ଆସିଛି ରାହୁଲଙ୍କ ଗାଡ଼ି ନମ୍ବର 1007। ଦର୍ଶକ ବନ୍ଧୁ, ଠିକ୍ ଏହି ନମ୍ବରର ଗାଡ଼ିରେ ବୁଲନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏଭଳି କୋଇନ୍ସିଡେଣ୍ଟ ପଛରେ କ'ଣ ରହିଥାଇପାରେ କାରଣ? କ'ଣ ରାଜ୍ୟରେ ବିଜେଡି ସାହାରା ନେବ କି କଂଗ୍ରେସ? ଦିନେ ରାଜ୍ୟରେ ଶାସନ ଭାର ଧରିଥିବା କଂଗ୍ରେସ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ସେପଟେ 25 ବର୍ଷ ସରକାର କରିଥିବା ବିଜେଡି ଦଳ 2024 ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛି, ଆଉ ବିଜେପି କରୁଛି ରାଜ୍ୟରେ ଶାସନ। ତେଣୁ ଦୁଇ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ ଏବେ କରୁଛନ୍ତି କି କିଛି ଭିତିରିଆ ରଣନୀତି? ଆଉ ଏହାକୁ ନେଇ ଓଡ଼ିଶାରେ ନୂଆ କରି ସଂଗଠନ କରିଥିବା ଆରଏଲଡି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆରଏଲଡି ସଭାପତି ଜିତେନ୍ଦ୍ର ହାତୀ ଟାର୍ଗେଟ କରିଛନ୍ତି ରାହୁଲକୁ।
ଆଜି ଓଡ଼ିଶା ମାଟିରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକି ଆଜି ଭବ୍ୟ ସୌଗାତ ଦିଆହେଇଛି ଓଡ଼ିଶା ମାଟିରେ। ଆଜ୍ ଏ ପଲିଟିକାଲ ଷ୍ଟ୍ରକ୍ଚରରେ we also welcome him in the soil of Odisha. ଆଉ ଭୁବନେଶ୍ୱରରେ ଆଜି ତାଙ୍କର ବହୁତ ବଡ଼ ସମାବେଶ ଆଜି ହେଇଥିଲା। କିନ୍ତୁ ଆଜି ପ୍ରଥମ ସମାବେଶ ପୂର୍ବରୁ ଯେଉଁ ଏୟାରପୋର୍ଟରୁ ସେ ଓହ୍ଲେଇଲେ, ଏଇଟା ମୋତେ ଯାହା ଲାଗିଲା, ଯେଉଁ ଜିନିଷ ଆମେ ପ୍ରେଡିକ୍ଟ କରୁଥିଲୁ କି ଭିତରିଆ ବିଜେଡି ଆଉ କଂଗ୍ରେସର ଯେଉଁ ସମ୍ବନ୍ଧ ଅଛି, ସେଇଟା ଆଜି ଆଖି ଆଗରେ ଦୃଶ୍ୟ ହେଇଗଲା। ଯେଉଁ ଗାଡ଼ିରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଲଟ୍ କରିଥିଲା, ସେ ଗାଡ଼ିରେ ସେ ନ ବସିକି ଗୋଟେ ବ୍ଲୁ କଲର୍ର ଇନୋଭା ହାଇକ୍ରସ୍ରେ ବସିକି ଆସିଲେ, ଯେଉଁଠିକି ଏଣ୍ଟାୟାର ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀ ବେଣୁଗୋପାଲଜୀ ଆଉ ଆମର ଓଡ଼ିଶାର କଂଗ୍ରେସର ସଭାପତି ଶ୍ରୀ ଭକ୍ତଚରଣ ଦାସଜୀ ଆଉ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଗୋଟେ ଗାଡ଼ିରେ, ସେଇ ଗାଡ଼ିରେ ବସିକି ଆସିଲେ, ଯାହାର ନମ୍ବର ବି ଥିଲା 1007। ତ ଆ ଦେହରେ ଏଇଟା କ'ଣ ତାଙ୍କ ଭିତରେ କିଛି ବୁଝାମଣା ହେଇକି ଏ ଗାଡ଼ି ନମ୍ବର କିଣା ହେଇଛି ନା ତାଙ୍କୁ ବିଜେଡି ଗିଫ୍ଟ କରିଛି? ତ ଯାହା ବି ହଉ, the question, the answer, the outcome is ପୁରା ସ୍ପଷ୍ଟ। ଆମେ ଆର୍ଏଲ୍ଡିର ମୁଖିଆ ହିସାବରେ ଓଡ଼ିଶାର ସମୀକରଣ ଚିତ୍ର ଏଇଠୁ ହିଁ ଆପଣ ଲୋକମାନେ ଜାଣିଦେଇପାରିବେ ଯେ ବିଜେଡି ହାଇଜାକ୍ କରିଦେଲା ଟୋଟାଲ ଏଆଇସିସିକୁ ଅର୍ ଏଆଇସିସି ନବୀନ ପଟ୍ଟନାୟକଙ୍କ ଶରଣରେ ହାଇଜାକ୍ ହେଇଗଲେ ଆଉ ଏଠି ଆସିକି ଦଣ୍ଡାୟମାନ ହେଇଛନ୍ତି ଓଡ଼ିଶାରେ।
ସେପଟେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ଆସୁଛନ୍ତି, ରଥ ଟାଣୁଛନ୍ତି। ହେଲେ ଏକ ଡ୍ରାମା ହେଉଛି, ରଥକୁ ଆଦାନୀ ଆଉ ତାଙ୍କ ପରିବାର ପାଇଁ ଅଟକାଇ ଦିଆଯାଉଛି। ଏଥିରୁ ଆପଣ ଓଡ଼ିଶା ସରକାର ବିଷୟରେ ଜାଣିପାରୁଥିବେ, ଏହା ଓଡ଼ିଶା ସରକାର ନୁହେଁ, ଏହା ଆଦାନୀ ସରକାର। ରାହୁଲ କହିଛନ୍ତି, ଓଡ଼ିଶା ସରକାରଙ୍କ କାମ ଓଡ଼ିଶାର ଧନ ଗରିବ ଲୋକଙ୍କ ଠାରୁ ଚୋରି କରିବା। ଓଡ଼ିଶାର ଗରିବ ଲୋକ, ଦଳିତ, ଚାଷୀ, ମଜୁରିଆ ଗୋଟିଏ ପଟେ, ଅନ୍ୟପଟେ 5ରୁ 6 ଜଣ ଆରବପତି ବିଜେପି ସରକାର, ଏମାନଙ୍କ ଭିତରେ ଲଢ଼େଇ ହେଉଛି ଆଉ କଂଗ୍ରେସ ଓଡ଼ିଶା ଜନତାଙ୍କ ସହ ମିଶି ଏହି ଲଢ଼େଇ ଜିତିବ। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ମହାରାଷ୍ଟ୍ର ଭଳି ବିହାରରେ ନିର୍ବାଚନ ଚୋରି କରିବାକୁ ପ୍ରୟାସ କରାଯାଉଛି, ଆଉ ଏଥିପାଇଁ ନିର୍ବାଚନ କମିଶନ ନୂଆ ଷଡ଼ଯନ୍ତ୍ର ରଚିଛନ୍ତି। ନିଜ କାମ ଛାଡ଼ି ସେ ବିଜେପି କାମ କରୁଛନ୍ତି। ରାହୁଲ ଆହୁରି କହିଛନ୍ତି, ଓଡ଼ିଶାରେ ଏବେ ବିଜେପିର ମଡେଲ। ଏଠାରେ 5ରୁ 6 କମ୍ପାନୀକୁ ଆପଣଙ୍କ ସମ୍ପତ୍ତି ଦେଉଛନ୍ତି ସରକାର। ମୁଁ ଚାଷୀ, ଗରିବ, ମହିଳାଙ୍କୁ ଭେଟିଛି, ତାଙ୍କ ଦୁଃଖ ଶୁଣିଛି। ଜଳ, ଜଙ୍ଗଲ, ମାଟି ଆଦିବାସୀଙ୍କର ଅଛି ଆଉ ରହିବ। ଏଠାରେ ଆଦିବାସୀଙ୍କୁ ନ ପଚାରି ଜମି ଛଡ଼ାଇ ନିଆଯାଏ, ତାଙ୍କୁ ପଟ୍ଟା ଦିଆଯାଏ ନାହିଁ। କଂଗ୍ରେସ ଦଳ ପେସା ଆଇନ ଆଣିଛି, ଆଦିବାସୀ ବିଲ୍ ଆଣିଛି। ଏହି ବିଲ୍ ଆମେ ଲାଗୁ କରି ଆଦିବାସୀଙ୍କୁ ତାଙ୍କ ହକ୍ ଦେବୁ। ବିକାଶ ଆରବପତିଙ୍କ ପାଇଁ ନୁହେଁ, ବିକାଶ ଓଡ଼ିଶା ଜନତାଙ୍କ ପାଇଁ କରାଯିବା ଦରକାର। ଏଠାକାର ସରକାର ଆପଣଙ୍କ ଧନ, ଜନ, ଭୂମି ଲୁଟିବାରେ ଲାଗିଛି।
କ୍ଷତିପୂରଣ ନ ଦେଇ ଡରାନ୍ତି, ଧମକାନ୍ତି। ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ନରେନ୍ଦ୍ର ମୋଦି ଏକ ନୂଆ ଯୋଜନା ଆଣିଥିଲେ। ପୁରା ଦେଶରେ ଫସଲ ବୀମା ଯୋଜନା ଲାଗୁ କରିଥିଲେ। କହିଥିଲେ ଚାଷୀଙ୍କ ଅସୁବିଧା ସମୟରେ ଏହି ଯୋଜନା ସହାୟକ ହେବ। ହେଲେ କଲେ କ'ଣ? ଗରିବ ଲୋକଙ୍କ ଠାରୁ ଟଙ୍କା ନେଇ ତିନି ଚାରି କମ୍ପାନୀକୁ ଦେଇଦେଲେ। ଗରିବ ଟଙ୍କା, ରାଜ୍ୟ ସରକାରଙ୍କ ଟଙ୍କା ଉଠାଇ କମ୍ପାନୀକୁ ଦେଲେ। ହେଲେ ଏହି କମ୍ପାନୀ ଆପଣଙ୍କ ଅସୁବିଧାରେ ଆପଣଙ୍କୁ ଟଙ୍କା ଦେଉନାହିଁ। ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି। ଆଜି ଯାଏ କାହାକୁ ଜଣା ନାହିଁ ମହିଳା କୁଆଡ଼େ ଗଲେ। ପ୍ରତିଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ଆପଣଙ୍କ ସରକାରକୁ ଏଥିରେ କିଛି ନେଣଦେଣ ନାହିଁ। ଏଥିପାଇଁ ଆମେ ଏଠାକୁ ଆସିଛୁ, ଆପଣଙ୍କ ସହ ଛିଡ଼ା ହେଉଛୁ। ଯେତେବେଳେ ବି ଯାହା ହେବ, ଆପଣ ମୋତେ ଡାକିଲେ ମୁଁ ଆସିବି, ଆପଣଙ୍କ ସହ ଛିଡ଼ା ହେବି ବୋଲି ଓଡ଼ିଶାବାସୀଙ୍କୁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀ ସେ ତାଙ୍କର ଡେ ଟୁ ଡେ ୱାର୍କ ପାଇଁ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ପାଦ ଦେଇଛନ୍ତି। ବିଜେପି ଉପରେ କ'ଣ ବର୍ଷିବେ? ବିଜେପି ଉପରେ ବର୍ଷି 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 ତ ଆଜି ବିଜେପିଠୁ ସେମାନେ ହାରିକି ଆଜି ହେଇଗଲା ଓଡ଼ିଶାରେ 24 ବର୍ଷ, 25 ବର୍ଷ ଆଜି ହେଇଗଲା। ତ ଓଡ଼ିଶାରେ ଏଠି ଦୁବ ବି କଅଁଳିଲାନି ତାଙ୍କର। ଆଉ ଓଡ଼ିଶାରେ ଏବେ ଯେଉଁ ବିଜେପି ସରକାର ଗଠନ ହେଇଛି, ତା ଦେହରେ ଯେତିକି ଦେଢ଼ ବର୍ଷ ଭିତରେ ଯେତିକି ଯେତିକି ରିଫର୍ମସ୍ ହେଇଛି ଗଭର୍ଣ୍ଣମେଣ୍ଟର, ତାକୁ ସେମାନେ କ'ଣ ଆକଳନ କରିବେ ମୁଁ ବି ତ ବୁଝିପାରୁନି। ସିଏ ଆସିଲେ ତାଙ୍କୁ ସ୍ୱାଗତ, କିନ୍ତୁ ବିଜେପି ଉପରେ ବର୍ଷିବାରେ ତାଙ୍କର କିଛି, there is no agenda Rahul ଗାନ୍ଧୀଙ୍କର। ସିଏ ତାଙ୍କର ଆସିଲେ, କହିଲେ, ବିଜେପି ଉପରେ କ'ଣଟା ବର୍ଷିବେ? ସିଏ କହିଲେ ବିହାରରେ ଭବ୍ୟ ରାଲି କରିଥିଲେ। ରାଲି କରିବାର କ'ଣ ଅଛି? ପଇସା ଦେଇକି ତ ଲୋକଙ୍କୁ ଆଣିକି ତୁମେ ବାଟରେ ଚଲେଇବ। ତୁମେ ରାଲି ଆଜି କରୁଛ, 25 ବର୍ଷ ହେଲାଣି ରାଲି କରିଚାଲିଛ, ଓଡ଼ିଶାରେ ତ କାହିଁ କିଛି ହେଉନି। ଆଜି ଏଠି କେତେ ମୁଁ ଦେଖିଲି, ବହୁ ଭୟଙ୍କର ଲୋକ ହେଇଥିଲେ, ଲକ୍ଷେ ଉପରେ ଲୋକ ହେଇଛନ୍ତି। ଲୋକରେ ଭୋଟ ଆସେନି, ଆପଣଙ୍କର ଭିଜନରେ ଭୋଟ ଆସେ। ଆପଣ କେଉଁଥିରେ କ'ଣ କରିଛନ୍ତି ସେଇଟା ଲୋକ ଭଲ ଭାବରେ ଜାଣିଛନ୍ତି। ସେ ଷ୍ଟେଜ୍ ଯଦି ଆପଣ ଦେଖିବେ, ଯେଉଁ ମଞ୍ଚରେ ଆଜି ବରମୁଣ୍ଡା ପଡ଼ିଆରେ ଆଜି ମଞ୍ଚ ତିଆରି ହେଇଥିଲା, ସେ ମଞ୍ଚ ଉପରେ ଯେଉଁ ପୁରୁଣା ମୁଣ୍ଡ ଥିଲା ସେଇ ପୁରୁଣା ମୁଣ୍ଡମାନେ ହିଁ ବସିଛନ୍ତି। ଗୋଟେ ନୂଆ ମୁଣ୍ଡ ତା ଭିତରେ କିଛି ନାହିଁ। ତ ଯେମିତି ଏ ଯେଉଁ ସ୍ପ୍ଲାସ୍ କଲେ ଏକ ଦୁଇ ରାବଣଙ୍କର ଯେଉଁ 10ଟା ମୁଣ୍ଡ, ଇଏ ସେମିତି 10ଟା ମୁଣ୍ଡ, ଯେଉଁ ପୁରୁଣା ମୁଣ୍ଡ ଥିଲା ସେଇ ପୁରୁଣା ମୁଣ୍ଡ ବସିଛନ୍ତି। ଲୋକ ଏମାନଙ୍କୁ ଦେଖି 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 ରିଜିଡ଼ ହେଇକି ଲୋକ ଏମାନଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ପଇସା ଦେଇକି, 500 ଟଙ୍କା ଦେଇକି କେଉଁ ବସ୍ତି ଫସ୍ତିରୁ ହେନ୍ ତେନ୍ ଇଏ କରିକି ଟେକା ହେଇକି ଆସିଛନ୍ତି ଲୋକ। କିଛି ଲୋକ ଆଜି ଆସିଛନ୍ତି because ଖାଇବାକୁ ପାଉନାହାନ୍ତି। ତ 500 ଟଙ୍କା ଦେଲେ ତାଙ୍କର ଗୋଟେ ମିଲ୍ ହେଇଗଲା କି କ'ଣ ହେଇଗଲା। ତ this is the situation of Odisha. ଆଉ ଏବେ ଦେଢ଼ ବର୍ଷ ହେଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଛି, ବିକାଶର ଭିତ୍ତିଭୂମି ଆରମ୍ଭ ହେଇଛି and RLD ବି ଓଡ଼ିଶା ସହିତ, ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇକି ଅଛି ସେଣ୍ଟରରେ ଆଉ ଷ୍ଟେଟ୍ରେ। ତ we will focus on the development of Odisha, not this type of gimmick politics, ଯେଉଁଟାକି ଆସିକି ହାତ ହଲେଇ ଦେଇକି କାହାକୁ ଛୋଟ ଛୁଆକୁ ଚକୋଲେଟ୍ ଦେଇଦେଲେ। ସେ ଚକୋଲେଟ୍ ଦେବାର କିଛି ଲାଭ ଅଛି? ସେ ଛୋଟ ଛୁଆ ଯଦି ଗୋଟେ ଲେଟର୍ ଲେଖିବ ରାହୁଲ ଗାନ୍ଧୀକି, ସେ ତାକୁ ଚିହ୍ନି ତାପରେ ବି ଚିହ୍ନି ନଥିବ କି ଆପଏଣ୍ଟମେଣ୍ଟ ବି ତାର ତା ପରିବାରକୁ ମିଳିବନି। ତ this are all the game of politics. ତ ସିଏ ଆସିଲେ, ହାତ ହଲେଇଲେ, he is a youth leader. ତ this is all. ଆଉ କିଛି ତାର ପ୍ରଭାବ ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ, I just simply deny on your question and simply deny on what has he stated on the BJP political structure of Odisha ଆଉ ଇଣ୍ଡିଆ।
ତେବେ ରାହୁଲଙ୍କ ଏହି ରଣହୁଙ୍କାର ଆଉ ବିଶାଳ ସମାବେଶରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି କେତେ ମାତ୍ରାରେ କଂଗ୍ରେସକୁ ଓଡ଼ିଶାରେ ଉଧାଇବାକୁ ସାହାଯ୍ୟ କରୁଛି, ତାକୁ ଦେଖିବାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।